ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବା ବେଳେ ସହରରେ ଯାତାୟାତ ନେଇ ଅନେକ ସମସ୍ୟା ଲାଗି ରହିଛି। ଏ ସମସ୍ୟା ଏବେକାର ନୁହେଁ, ଗଲା ଅନେକ ବର୍ଷ ହେବ ଲାଗି ରହିଛି। ଏହି ସହରର ମର୍ଦ୍ଦରାଜ ହାଇସ୍କୁଲଠାରୁ ସିନେମା ହଲ୍ ପର୍ଯ୍ୟନ୍ତ ରାସ୍ତା ସଂକୀର୍ଣ୍ଣ ହେତୁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଯାନବାହନ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରଶାସନିକ ସ୍ତରରେ ରାସ୍ତା ସମ୍ପ୍ରସାରଣ ପାଇଁ ବହୁବାର ଉଦ୍ୟମ କରି ବିଫଳ ହେବା ପରେ ଏବେ ଏକ ପ୍ରକାର ରାସ୍ତା ସମ୍ପ୍ରସାରଣ ହେବା ନେଇ ଆଶା ଉଜ୍ଜଳ ହୋଇଛି। ଖୁବ୍ ଶୀଘ୍ର ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଆରମ୍ଭ ହେବାର ସୂଚନା ମିଳିଥିବା ବେଳେ ଯାହାର କିଛି ଅଭିଯୋଗ ଥିଲେ ସ୍ଥାନୀୟ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ଜଣାଇପାରିବେ ବୋଲି ସୂଚନା ମିଳିଛି। ତେବେ ଏହି ରାସ୍ତା ସମ୍ପ୍ରସାରଣ ପରେ ବର୍ଷ ବର୍ଷର ଯାତାୟାତ ସମସ୍ୟା ଏକ ପ୍ରକାର ସମାଧାନ ହୋଇପାରିବ ବୋଲି ଲୋକେ ଆଶା ବାନ୍ଧିଲେଣି। Bureau report, KTV.